ଡାଟା ହ୍ୟାଣ୍ଡଲିଂ, ତଥ୍ୟ ପରିଚାଳନା କେମିତି କ'ଣ କ୍ୱେଶ୍ଚନ୍ ଆସେ ଦେଖ। କ୍ୱେଶ୍ଚନ୍ ନମ୍ବର 68କୁ ଦେଖ। ଏଇଟା ହେଉଛି ତଥ୍ୟ ପରିଚାଳନା, ଡାଟା ହ୍ୟାଣ୍ଡଲିଂର। ଦେଖ କେତେ ଇଜି ଟ୍ରିକ୍ ଦେଖ, ଶିଖିବ। ଏ ଟାଇପ୍ର ବହୁତ ଥର କ୍ୱେଶ୍ଚନ୍ ଆଗରୁ ଆସିସାରିଛି। ନିମ୍ନ ଚିତ୍ରରେ ଗୋଟିଏ ଫଳ ଦୋକାନୀ 4 ଦିନରେ ବିକ୍ରି କରିଥିବାର ଫଳର ତାଲିକା ଅଛି। ସୋମବାର କେତେ ବିକିଲା, ମଙ୍ଗଳବାର କେତେ ବିକିଲା, ଶୁକ୍ରବାର କେତେ, ରବିବାର କେତେ। ସଂକେତ 0, ଯେଉଁ ଏଇ ଶୂନର ତା ଅର୍ଥ ହେଉଛି 50ଟି ଫଳ। ବୁଝିହେଉଛି? ଗୋଟେକୁ 50। ତ ସେ ଦୋକାନୀ ମଙ୍ଗଳବାର ଓ ରବିବାର ମିଶାଇ ସମୁଦାୟ କେତେ ବାକ୍ସ ଫଳ ବିକ୍ରି କରିଥିଲା? ଦେଖ, ଏଇ ସବୁ କ୍ୱେଶ୍ଚନ୍ ଦେଖ କେମିତି କରିବି। ବିନା କପି ପେନ୍ରେ ବି କରିଦେବ, କିନ୍ତୁ ଟିକେ ୟୁଜ୍ କଲେ ବେଟର୍ ହେବ। କ'ଣ ପାଇଁ? ସଠିକ୍ଟା ଜାଣିବ। ଗୋଟେକୁ 50 ତ କହିଛି ମଙ୍ଗଳବାର ଆଉ ରବିବାର। ତ ମଙ୍ଗଳବାର ଦିନ ଦେଖିପାରୁଥିବ 1, 2, 3, ଆଉ ରବିବାର ଦିନ 1, 2, 3, 1, 2, 3, 6, 6, 3, 9। ଗୋଟେକୁ 50 ହେଲେ ନଅଟାକୁ କେତେ? 50 ଗୁଣନ 9, 9 ପଞ୍ଚା 45 ଆଉ 0, 450। ବୁଝିପାରୁଛ କ'ଣ କହୁଛି? 68 ନମ୍ବର ଦେଖ, ତଥ୍ୟ ପରିଚାଳନା, ଡାଟା ହ୍ୟାଣ୍ଡଲିଂର। ମଙ୍ଗଳବାର ଦିନ ଅଛି ତିନୋଟି, ରବିବାର ଦିନ ଅଛି 6, ତ ଟୋଟାଲ ହେଲା 9। ନଅଟି କ'ଣ ଏଇଟା ବୁଝିପାରୁଛ? ଏଇ ବକ୍ସର ଅର୍ଥ ଲେଖା ହେଇଛି, କ୍ଲିୟର ଦେଖିପାରୁଥିବ। 50ଟି ଫଳ, 9 ଗୁଣନ 50, ବ୍ରାକେଟର ଅର୍ଥ କ'ଣ? ଇଣ୍ଟୁ। ତ 5 ନୂଆ 45, 0, 450। ଦେଖିପାରୁଥିବ ଦେଇଛି। 68ର 2 is the correct answer. Okay, ତ ନିଜ କପିରେ ଲେଖିଦେବ, 68ର 2 ଅପସନ୍ ହେଉଛି ସଠିକ୍ ଉତ୍ତର। କେତେ ଇଜି ଦେଖ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଡାଟା ହ୍ୟାଣ୍ଡଲିଂ ଯେମିତି ତଥ୍ୟ ପରିଚାଳନା, ଏଠୁ କେତେ ଇଜି ଇଜି କ୍ୱେଶ୍ଚନ୍ ଆସିଥାଏ ଏଣ୍ଟ୍ରାନ୍ସ ମାନଙ୍କରେ, ସେଇ ତାର ଡିସ୍କସ୍ ହେବ। ସୋ ଲାଷ୍ଟ ତକ୍ ଦେଖ ଆଉ ଶିଖ। ମେକ୍ ସିଓର ଭିଡ଼ିଓଟାକୁ like and share to your friends. Last ତକ୍ ଦେଖ ଦେଖ, ଆଉ କପି ପେନ୍ ବାହାର କର ଟିକେ କାଲକୁଲେସନ୍ ପାଇଁ। ନେକ୍ସଟ ଇମ୍ପୋର୍ଟାଣ୍ଟ ନମ୍ବର ହେଉଛି 59 ନମ୍ବର। ନିମ୍ନ ଚିତ୍ର ମଧ୍ୟରେ କେଉଁ ସଂଖ୍ୟାଟି ବର୍ଗ, ବୃତ୍ତ, ତ୍ରିଭୁଜ? ବର୍ଗ କହିଲେ ସ୍କୋୟାର, ଦେଖ ଏଇ ବଡ଼ଟା, ବୃତ୍ତ କହିଲେ ଏଇ ସାର୍କିଲଟା, ତ୍ରିଭୁଜ କହିଲେ ଏଇଟା। କେଉଁ ସଂଖ୍ୟାଟା ସବୁଥିରେ ରହିଛି ଦେଖ। 6ଟା ଅଛି କି ଦେଖ, ପ୍ରଥମେ ଚେକ୍ କରିଦିଅ ସାର୍କିଲ୍ ଭିତରେ କେଉଁଟା। 5 ଆସୁଛି ହେଲେ ଟ୍ରାଇଙ୍ଗେଲରେ ଆସୁନି। 6ଟା ଦେଖ, ଟ୍ରାଇଙ୍ଗେଲରେ ଆସୁନି। 10ଟା ଦେଖ, ଟ୍ରାଇଙ୍ଗେଲରେ ଆସୁନି। ଟ୍ରାଇଙ୍ଗେଲ ଭିତରେ ଯିଏ ଯିଏ ଅଛି, ପୁଣି ଯେଉଁଟାକି ସାର୍କିଲ୍ ଭିତରେ ଆସୁଥିବା କଥା, ସ୍କୋୟାର ଭିତରେ। 9 ଦେଖ, ଏଇଠି ଆସୁନି। ଓକେ, 9ଟା ସ୍କୋୟାର ଭିତରେ ଆସୁନି। ଦେଖିବ ବୋଲେ 7କୁ ଦେଖ, 7କୁ ଦେଖିପାରୁଥିବ କ୍ଲିଅରଲି। ଏଇଟା ଦେଖ, ଟ୍ରାଇଙ୍ଗେଲ ଭିତରେ ଅଛି, ତ୍ରିଭୁଜ ଭିତରେ? ୟେସ୍। ସାର୍କିଲ୍ ବୃତ୍ତ ଭିତରେ ଅଛି? ୟେସ୍। ସ୍କୋୟାର ଭିତରେ ଅଛି? ୟେସ୍। ସୋ 59ର 7ଟା ହେଉଛି ସଠିକ୍ ଉତ୍ତର, ଯେଉଁଟାକି 2ରେ ଦେଇଛି। 59ର 2 ଅପସନ୍। ଓକେ, ଅପସନ୍ 2 ସଠିକ୍ ଉତ୍ତରଟା ହେଉଛି 7। 7ଟା ସବୁଥିରେ ଆସୁଛି, ମାନେ କେମିତି ଜାଣିବ? ଦେଖିକି। ସ୍କୋୟାରରେ, ସାର୍କିଲରେ, ଟ୍ରାଇଙ୍ଗେଲରେ, ତିନିଟା ଯାକରେ ଆସୁଛି 7। ସୋ 59ର 2 is the correct answer. ଏଇ ତଥ୍ୟ ପରିଚାଳନା ମେନଲି ଚିତ୍ର ଦେଖିକି ଉତ୍ତର କହିବ। କ୍ଲିଅର? ନେକ୍ସଟ ଦେଖ, ଗୋଟେ ସେଟ୍ରେ ପଡ଼ିଛି 58 ନମ୍ବର ଦେଖ। ନିମ୍ନ ଗ୍ରାଫ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ଏଇଟା ପଢ଼ିକି, ଓକେ। କେଉଁ ବିଷୟରେ ସବୁଠାରୁ ଅଧିକ ନମ୍ବର ମିଳିଥିଲା? ଅଧିକ କହିଲେ ବେଶୀ। ଓକେ, ଦେଖିଦେବ ଏଇ ଟାଇପ୍ର ଗୋଟେ ଏକା ତା ଧାରା ଅଛି କ'ଣ, ଏଇ ବଡ଼ ଯେଉଁଟା ଖୁଣ୍ଟିଟା ଅଛି ସେଇଟା ଦେବ। କେଉଁଟା ସବୁଠୁ ବଡ଼ ଅଛି ଦେଖିପାରୁଥିବ। ଇଂରାଜୀ, ହିନ୍ଦୀ, ଗଣିତ, ବିଜ୍ଞାନ, କେଉଁଟା ବଡ଼ ଅଛି? କ୍ଲିଅରଲି ଦେଖାଯାଉଛି ଏଇଟା। କାହା ପାଇଁ? ହିନ୍ଦୀ ପାଇଁ। ଓକେ, ମାର୍କରେ ବି ଦେଖିପାରିବ। ଏଇଟା ଇକ୍ୱାଲ୍ କଲେ ଏଇଟା 25, 15, ଏଇଟା 20, ଏଇଟା 10 ଯାକେ। ସୋ କ୍ଲିଅରଲି ଜଣାପଡ଼ୁଛି ସବୁଠାରୁ ଅଧିକ ନମ୍ବର ମିଳିଥିଲା ହିନ୍ଦୀ ବିଷୟରେ। ଓକେ, ହିନ୍ଦୀ ସବୁଠାରୁ ଅଧିକ ବିଷୟ କେଉଁଥିରେ? ହିନ୍ଦୀ। କେଉଁ ଅପସନ୍ ଅଛି? ବିଜ୍ଞାନ, ଗଣିତ, ହିନ୍ଦୀ, ଇଂରାଜୀ। କ୍ଲିଅରଲି ଜାଣିପାରୁଛ 58ର 3 ନମ୍ବର ଅପସନ୍। ଓକେ, 58ର ଅପସନ୍ 3 କେଉଁଟା? ହିନ୍ଦୀ। ଓକେ, ତୁମେ ଯେତେବେଳେ ଫ୍ୟୁଚର୍ ଆଗକୁ ପଢ଼ୁଛ, ହିନ୍ଦୀ ଗୋଟେ ବିଷୟଟେ ପକ୍କା ପଡ଼ିବ। ଇଂଲିଶ, ହିନ୍ଦୀ, ଓଡ଼ିଆ, କିଛି କିଛି ଜାଗାରେ ସାଂସ୍କ୍ରିଟ ବି ରହୁଛି। Okay, Sanskrit. So clearly Hindi, English, ଓଡ଼ିଆର ସବୁ ଅର୍ଥ ମାନେ ବୁଝ। କେତେବେଳେ ଅପସନ୍ କୁହାଯାଉଛି ତା ଅର୍ଥ କ'ଣ, ଏରିଆ କହୁଛ ବୋଲେ ତା ଅର୍ଥ କ'ଣ, ତାକି ତୁମ ଫ୍ୟୁଚର୍ରେ ବହୁତ କାମ ଦେବ।
କ୍ଲିଅର? 58ର option 3 is the correct answer, Hindi. Clear? ସବୁଠାରୁ ଅଧିକ ହିନ୍ଦୀ। ସବୁଠାରୁ କମ୍ କହିଥିଲେ ଦେଖିଦେବ ସବୁଠୁ ସାନଟା କେଉଁଟା, ଆଉ ବିଜ୍ଞାନ ହେଇଥାନ୍ତା। ଆଉ 58 ସବୁଠାରୁ ଅଧିକ ନମ୍ବର ହିନ୍ଦୀ ବିଷୟରେ। ଗୋଟେ ଦେଖ, ଆସିଥିଲା ଗୋଟେ ସେଟ୍ରେ 74 ନମ୍ବରଟା ଦେଖ। ନିମ୍ନ ଚିତ୍ରରେ ଗୋଟିଏ ବିଦ୍ୟାଳୟ ପାଠାଗାର କହିଲେ ଲାଇବ୍ରେରୀ, ବିଭିନ୍ନ ପୁସ୍ତକ ବିଷୟ ଆଉ କେତେ କେତେ ବହି ଥିଲା ଲେଖା ହେଇଛି। ଓକେ, ବିଷୟ ଗଣିତ, ବିଜ୍ଞାନ, ହିନ୍ଦୀ, ଇଂରାଜୀ, ଇତିହାସ। Mathematics, science, Hindi, English, history. ଗୋଟିଏ ଏଇ ଯେଉଁ ବକ୍ସଟାର ଭ୍ୟାଲୁ ହେଉଛି 10ଟି ପୁସ୍ତକ। ଡିରେକ୍ସନ୍ ସବୁ ଦେଇଥିବ। ଓକେ, କେତୋଟି ବିଷୟରେ 60ରୁ ଉର୍ଦ୍ଧ୍ୱ ପୁସ୍ତକ ରହିଛି? ଗୋଟିଏକୁ 10ଟା, ତ 60 ଲାଗି ଛଅଟା ଘର, ଯେଉଁ ଏଇ ବିନ୍ଦୁର ଛଅଟା ବକ୍ସ ଥିବ। ଅଧିକ କେତେଟା ବିଷୟରେ ଅଛି? ଗଣିତରେ ଗଣିଦେବ, 1, 2, 3, 4, 5, 6, 7 ହେଲେ ଗୋଟେକୁ 10 ହେଲେ 7 ଦଶା 70। ଓକେ, ଅଛି। ବିଜ୍ଞାନରେ ତ ଆଠୁ ବି ଅଧିକା ଅଛି, ଆଠଟା ଦେଖିପାରୁଛ, 4 4 8, 8 ଦଶା 80। ଓକେ, ହିନ୍ଦୀରେ 40 ହେବ ନାହିଁ। ଇଂରାଜୀ ଦେଖ, 3 6 9, 9 ଦଶା 90 ଅଛି। ଇତିହାସରେ ଦୁଇଟା ବୋଲେ 2 ଦଶା 20। ଦୁଇଟାରେ ଖାଲି ନାହିଁ ନା। ଦେଖ କେତେଟା ଟୋଟାଲ୍ ବିଷୟ ଅଛି, 1, 2, 3, 4, 5। ଦୁଇଟାରେ ଖାଲି ନାହିଁ ନା, ଦେଖିପାରୁଥିବ ହିନ୍ଦୀରେ ଚାରିଟା ଅଛି, ତ 40ଟା, ଇତିହାସରେ 20ଟା। ତ କେତୋଟି ବିଷୟରେ 60ରୁ ଉର୍ଦ୍ଧ୍ୱ ପୁସ୍ତକ ଅଛି? ଗଣିତରେ ଅଛି, ହଁ। ବିଜ୍ଞାନରେ ଅଛି, ହଁ। ଇଂରାଜୀରେ ଅଛି, ହଁ, ତିନିଟା। ଓକେ, ତିନିଟା ବିଷୟରେ 60ରୁ ଉର୍ଦ୍ଧ୍ୱ ବହି ରହିଛି। ସୋ 3 ନମ୍ବର ଅପସନ୍, ମାନେ ତିନିଟା କୋଡ଼ରେ ଦେଇଛି, 2 ନମ୍ବର ଅପସନ୍ ଦେଇଛି। ସୋ 74ର ଦେଖ, ତିନିଟାରେ ଅଧିକ ଅଛି, ତ ସେଇ ଅପସନ୍ଟାକୁ ଖୋଜିବ, 2 ନମ୍ବର ଅପସନ୍ରେ ଅଛି। ସୋ 74ର 2 option is the correct answer. 74ର option 2। Clear? କେତୋଟିରେ 60ରୁ ଉର୍ଦ୍ଧ୍ୱ, 60ରୁ ଉର୍ଦ୍ଧ୍ୱ ବହି କହିଲେ ବୁକ୍ କେତେଟାରେ ରହିଛି? ତିନିଟା ହେଉଛି, ତିନିଟା ବିଷୟରେ ଅଧିକା ରହିଛି। 3 ନମ୍ବରଟା 2 ନମ୍ବର ଅପସନ୍ରେ ଅଛି। ଓକେ, ବୁଝା ପଡ଼ିଲା? ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ଲେଖ। 65 ନମ୍ବରକୁ ଦେଖ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ନିମ୍ନ ଚିତ୍ରରେ ଜଣେ ବେପାରୀ ଦ୍ୱାରା ସପ୍ତାହର ପ୍ରଥମ 4 ଦିନ ବିକ୍ରି ହୋଇଥିବା ସେଓ ପେଟିର ସୂଚନା ଅଛି। ଓକେ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର। ଗୋଟେ ଏଇ ଯେଉଁ ଗୋଲ ଦିଆହେଇଛି, ମାନେ ସେଓର, ତା ଅର୍ଥ ହେଉଛି 25 ପେଟି, ଗୋଟେକୁ 25 ପେଟି। ଯଦି 4 ଦିନ ବିକ୍ରି ପରେ ତା ପାଖରେ 75 ସେଓ ପେଟି ବଳି ପଡ଼େ, ତା ଆରମ୍ଭରେ କେତେ ପେଟି ଥିଲା? ତ ତା ଜାଣିବା ପ୍ରଥମେ ଏଇ 4 ଦିନ ସେ ବିକିଛି କେତେ। ସୋମବାର ଦିନ ଏଇଟା କେତେଟା ଅଛି? ସୋମବାର ଦେଖ, 1, 2, 3, 4, 5, 6, 7, ଠିକ୍ସେ ଗଣିବ। ସୋମବାର ବୋଲେ ମଣ୍ଡେ 7ଟା ପ୍ଲସ୍ ମିଶେଇବା ନା। ମଙ୍ଗଳବାର ଦିନ 3, 2, 5, କ୍ଲିଅର। ବୁଧବାର ଦିନ 3, ଗୁରୁବାର ଦିନ 3, 2, 5, କ୍ଲିଅର। ଭଲସେ ଗଣିଦେବ, କେନ୍ସିଟା ଡର ଲାଗୁଛି, ଆଉ ଥରେ ଥରେ ଗଣିଦେବ। ଦେଖ, ତଳ ଆଡ଼ୁ 5 ଅଛି, ୟେସ୍, 3 5 3 3 6 1 7, କ୍ଲିଅର। ଏବେ ମିଶେଇଦେବା ତ 7 3 10, 5 5 10, 10 10 20, ଯିଏ ଯେମିତି ମିଶି ପାରିଲା। ଟୋଟାଲ୍ 20ଟି ଏଇଭଳିଆ ରହିଲା। କ'ଣ ସେଓ? ଏଇଟା ଆମ୍ବ ହେଇଗଲା ଆକ୍ଚୁଆଲି ସେଓ। ଏଇ ଗୋଟେକୁ 25 ପେଟି ଲେଖା ହେଇଛି, ତ 20ଟା ଲାଗି 20 ଗୁଣନ 25 କରିଦେବ। ଓକେ, ଗୋଟେକୁ 25, ତ 20ଟା ଲାଗି 20 ଗୁଣନ 25, 25 ଦୁଇ ଗୁଣେ 50, 25 ଦୁଇ ଗୁଣେ 50, ଆଉ ଶୂନ ଲାଗି ଶୂନ। 65ଟି କ'ଣ ଏଇ 4 ଦିନରେ ସରିଛି ବିକ୍ରି। ବଳି ପଡ଼ିଛି କେତେ? ବେପାରୀ ପାଖରେ ବଳି ପଡ଼େ 75। ତା ପାଖରେ ଏତିକି ବିକିଲା ପରେ ବଳିଗଲା ଆଉ 75, ତ ତା ପାଖରେ ଏଇ 75 ଥିଲା ନା ଅଲରେଡ଼ି ଆଗରୁ, ତ କ'ଣ ହେଲା? 500 ଆଉ 75 ମିଶାଇଦେବ। ମିଶିଗଲେ କ'ଣ ହେଇଯିବ? 5 7 5, 575 ଟୋଟାଲ୍ ସେଓ ପେଟି ଥିଲା, ଆପଲ୍ ପେଟି। ଓକେ, ଟୋଟାଲ୍ କେତେ ଥିଲା? 575। ଏଇଟା ଟିକେ ଦେଖ ଉଲ୍ଟେଇକି ପକାଇ ଦେଇଛି, ଆଉ ଯେଉଁଟାକି ଦେଖ 65ର 3 ଅପସନ୍ରେ ଦେଇଛି। 65 ନମ୍ବରର 3 ଅପସନ୍ ହେଉଛି ସଠିକ୍ ଉତ୍ତର। ଏଟାରେ ଇମ୍ପୋର୍ଟାଣ୍ଟ କଥା ବୁଝିବାର ହେଲା, ଟୋଟାଲ୍ ମିଶାଇଦେବ, ତାପରେ ଗୋଟେ ଲାଗି 25 ପେଟି, ତ 20ଟା ଲାଗି 500 ପେଟି। ତାପରେ ଏତିକି ବିକିଲା ପରେ ତାର 75 ବଞ୍ଚିଗଲା, ତ ସେଇ ଯେଉଁଟା ବଞ୍ଚିଛି ସେଇଟା ପୁଣି ମିଶାଇବ ତା ସାଙ୍ଗରେ। ଓକେ, ଯେହେତୁ ତା ପାଖରେ ଏଇଟା ଥିଲା ବୋଲି ତ ବଞ୍ଚିଲା ନା। 575 is the correct answer. ଆଶା କରୁଛି ଡିଟେଲ୍ ଦେଖିଦେଇଥିବ, ଶିଖିଦେଇଥିବ, ନିଜ କପିରେ ଟିକେ ବେସିକ୍ ଆଇଡ଼ିଆ ଲଗେଇକି ନୋଟ୍ କରିଥିବ। କୌଣସିଟା ଯଦି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିପାରିବ କେଉଁ ନମ୍ବର ଡାଉଟ୍ ଅଛି। ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥାଟା ହେଲା, ନେକ୍ସଟ କେଉଁ ଟପିକ୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ ଦରକାର। ଓକେ, କେଉଁ ଟପିକ୍ର ଦରକାର ପକ୍କା କମେଣ୍ଟ ବକ୍ସରେ ଲେଖିକି ଯାଅ। ଥାର୍ଡ଼ ଇମ୍ପୋର୍ଟାଣ୍ଟ କଥାଟା ହେଲା, ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ଭିଡ଼ିଓମାନଙ୍କୁ ଦେଖ। ଚ୍ୟାନେଲ୍ ଯିବ, ସେଠି ସର୍ଚ୍ଚ କରିକି ନହେଲେ ଡାଇରେକ୍ଟ ଏଇଠୁ କ୍ଲିକ୍ କରିକି ବି ଯାଇପାରିବ। କେମିତି କ'ଣ ଯଦି ଯାଇ ଜାଣୁନ, ଘର ଲୋକକୁ ପଚାରିପାରିବ। ଚ୍ୟାନେଲ୍ ଯାଇକି ଆଗରୁ ବହୁତଟେ ଭିଡ଼ିଓ ଅଛି। ଓକେ, ନିୟରଲି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତ ମୁଁ କହିବି 300ରୁ 400ଟା ଭିଡ଼ିଓ ଅଛି, ସେଇଟା ମାନେ ଯାଇକି ଦେଖ। କିଛି ଏକ୍ଜାମ୍ ଅପଡ଼େଟ୍ ଭିଡ଼ିଓ, ସେଇଟା ମାନେ ଯେଉଁଟା ଅଲରେଡ଼ି ଲାଷ୍ଟ ଇୟର୍ ସେଇଟା ଜରୁରୀ ନୁହେଁ, କିନ୍ତୁ ଯେତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ସେଇଟା ସବୁ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ, ସେଇଟା ମାନେ ଦେଖ, ଶିଖ। ନେକ୍ସଟ କେଉଁ ଟପିକ୍ ଦରକାର, କମେଣ୍ଟ ବିଲୋ।
ଜୟ ଜଗନ୍ନାଥ। ଆଶା କରୁଛି ବେସିକ୍ ଆଇଡ଼ିଆ ପଳେଇ ଆଇଥିବ। ଭିଜିଟ୍ କର ଚ୍ୟାନେଲକୁ ଆଉ ଦେଖ।